ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଜମା ବି ଭୁଲିବେନି। ଆଉ ଟାଇମ୍ ଏବେ ଆସି 9:30 ହେଇଗଲାଣି। ଆଉ ଖାଇବା ସବୁ ସରିଲା ପରେ 9:30, 10ଟା ବାଜିଲାଣି। ଆଉ ସକାଳ ଖାଇବା ସରିସାରିଲା ପରେ ଆଉ ସକାଳୁ ବି ଏତେ ଭିଡ଼ିଓ କରିହେଉନି, କାହିଁକିନା ବୋଉ ପଳାଉଛନ୍ତି ବେଳାବେଳି ସ୍କୁଲ। ସେଇଠୁ ମୋତେ ଲେଟ୍ ହେଇଯାଉଛି କାମ ଧନ୍ଦା କଲା ବେଳକୁ, ଆଡ଼େ ଭିଡ଼ିଓ କରିବାକୁ ସମୟ ହେଉନି। ସେଥିପାଇଁ ଦ୍ୱିପହର ଖାଇବା ପାଇଁ ଏବେ କରୁଛି। ଦ୍ୱିପହର ଖାଇବା ବି କରୁଛି। ଗୋଟେ ରୋଷେଇ ବସେଇକି ଆସିଛି ଗୋଟେ ବସିବାକୁ ଟିକେ। କେତେ ଗରମ ଦିନ ଆସିଗଲାଣି, ଆସିନି କୁହୁଡ଼ି ପଡ଼ୁଛି, କିନ୍ତୁ ଗରମ ଜୋର ହେଲାଣି ଏଇପଠାରୁ। ଗୋଟେ କଲରା ଭାଜି ଏଠି କଲରା ଚିପ୍ସ କରୁଛି। ଏଠି କଲରା ଚିପ୍ସ ବସିଛି, ଆଉ ଗୋଟେ ଡାଲି ସିଝିଗଲାଣି, ସେପଟେ ଭାଜି ସରିଲାଣି। ଚାଲ ଛୁଆମାନେ କ'ଣ କରୁଛନ୍ତି। ଏ ଦେଖା, ଲାଇଟ୍ ଅଛି ନା ଗୋଟେ ଲାଇଟ୍ କାହା ମୋବାଇଲ?
ପିଙ୍କିର।
ବାହା ହବ ତ ଏମିତି ଛୁଆ ସମ୍ଭାଳିବା, ଛୁଆକୁ ସମ୍ଭାଳିବ।
ତୋର ମୁହଁକୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ତୋର ମୁହଁକୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ମୁଁ ଆଇନା ଆଣିଛି କିଣି।
ହସିଦେଲା, ହସିଦେଲା, ହସିଦେଲା।
ତୋ ମଥାରେ ଟିକିଲି ଭଲ ଲାଗୁନି।
ସେ ତାଙ୍କ ଦୁନିଆରେ ସବୁ।
ଆଣିଛି କିଣି।
ଏଇଠି ସବୁ ରୋଷେଇବାସ ଶେଷ। ଆଉ ଏଠି ଡାଲି ବନେଇ ଦେଇଛି। ଏଇ ଡାଲି, କଲରା ଚିପ୍ସ, ବଡ଼ି ଭଜା। ବଡ଼ି ଖାଇଲା ବେଳକୁ ଖାଲି ଚୁରା ହେବ, ପିଆଜ ବଡ଼ି। ଆଉ ଏତିକି ରୋଷେଇ। ଆରେ ଆଚାର ଅଛି, ଆଚାର ଟିକେ ଖାଇବୁ। ଆଉ ଚାଲ, ରୋଷେଇ ଶେଷ ହେଲା, କହିଲା ରୋଷେଇ କାମ ସରିଲା। ଏବେ ଟାଇମ୍ ଆସି 5ଟା ହେଇଗଲାଣି। ଝିଅକୁ ଖାଇବା ଖୁଆଇ ଦେଇକିରି ତାକୁ ଛାଡ଼ିଦେଲି ସାନ ବୋଉଙ୍କ ସାଙ୍ଗରେ। ରିଷିର ତାର ଦଣ୍ଡାକୁ ଚାହିଁନ୍ତି ବୁଲିବାକୁ। ଆଉ ଏବେ ଆସିଛି ଗଛରେ ପାଣି ଦେବାକୁ। ଛାତ ଉପରେ ଯେଉଁ ଗଛ ଲାଗିଥିଲା ସେଠି ଏ ପାଣି ନେଇଯିବି, ଏଇ ଗଛରେ ଦେଇଦେବି। ଏ ଗଛ ଲାଗିଛି। ଏଇଠି କି ଗଛ? ଏଇଟା ଗୋଟେ କଲରା ଗଛ ଲାଗିଛି, ସେ ବଡ଼ ହେଇଛି। ଆଉ ଏ ଦୁଇଟା କ'ଣ ମୁଁ ଜାଣିନି, ଟିକେ ଟିକେ ହିଁ ଜଣାପଡ଼ୁନି। ଏ ଲଙ୍କା ଗଛ ଦେଖେଇଥିବି ଥରେ, ବ୍ଲଗ୍ରେ ଦେଖେଇଥିଲି ଯେଉଁ ଭିଡ଼ିଓ କରିକିରି। ଛୋଟ ଛୋଟ, କେତେ କେତେ ଛୋଟ ଛୋଟ ହେଇଥିଲା, କିନ୍ତୁ ଫୁଲ ଜୋରେ ପୁଳାଇ ନଦୀ ହେଇଛି। ଲଙ୍କା କାହିଁ ଗୋଟାଏ ତ ହେବାକୁ ନାହିଁ, ଫୁଲ ପୁଳାଇ ହେଇଛି, ବଡ଼ ବଡ଼ ଗଛ ହେଇଗଲାଣି। ଦେଖ ଦେଖ ଦେଖ, ଏ ପିତା ଶାଗ ହେଇଛି, ଦେଖ ଏଇଠି। ଆଉ ମୂଳରେ ଏଇଠି ପିତା ଶାଗ ହେଇଛି, ଏଇଠି ସବୁଆଡ଼େ ହେଇଛି ଏଇଠି। ହେଇଗଲା ପାଣି ଦେବା। ଆଉ ଏବେ ବାରିକି ଯିବି, ବାରିରେ ସବୁ କି କ'ଣ ଗଛ ଲାଗିଛି ତ ଦେଖେଇଥିବି। ଆଉ ସେ ଗଛରେ ଏବେ ଯିବି, ଦେଖିବି କି ଗଛ ସବୁ ହେଇଛି ପରିବା, ଛୋଟ ଛୋଟ ପରିବା, ଅଳ୍ପ ଗଛ ଲାଗିଛି ନା ସେଥିପାଇଁ। ଆଉ ଏତିକ ଗଛ ସଜନା ହେଲାଣି ଦେଖ, ଏଇ ସଜନା ସରୁ ସରୁ ହେଇଛି, ଛୋଟ ଛୋଟ ହେଇଛି, ଏତେ ଫୁଲ ହେଇଛି ହବ। ଆଉ ଏଇ ସାଡ଼େ କୁଆଡ଼େ ଯାଉଛ ବେ?
ଦେଖି ଗୋଡ଼ ଦେଖି।
ଆମ ଗ୍ରୀନ୍ ଗ୍ରୀନ୍ ଗଛ, ଗ୍ରୀନ୍ ଗ୍ରୀନ୍ ଗଛ।
କଟିଲା କେମିତି ବା?
ଦେଖା, ଆମ ପରିବା ଦେଖୁନୁ। କିଲୋ, ଏ କଖାରୁ ଗଛ କୋଉଠି ନଟେଇବ କିଲୋ? ଫାଷ୍ଟ କ'ଣ ତୋଳିବା ଆମେ? କ'ଣ ତୋଳିବା? କୋବି ତୋଳିବା।
କୋବି।
କୋବିର ପୋକ ଲାଗିଗଲା ବା।
ସାଙ୍ଗମାନେ, ଦେଖିପାରୁଥିବ କୋବି ହେଇଛି ଆମର।
ପୋକି ଦେଖନ୍ତୁ, ଆମ କୋବି କେତେ କେତେ ହେଇଛି, କିନ୍ତୁ ପୋକ ହେଇଗଲା ସବୁ। ଉପାଡ଼ି ଦେବା। ଏ ଗଛ ଉପାଡ଼ା ହେଇନା ଟୋଟାଲି। ଇଏ ହେଲା ଆମ କୋବି। ଆଉ ଇଏ କୋବିର ପୋକ ହେଇଯାଇଛି। ଏଇଟା ତା ଭିତରୁ ନେବି ଏମିତି ଟି?
ହଁ।
ଏଇଟା ଫୋପାଡ଼ି ଦେବା ଏଇଠି ଆଉ ନା ଗାଈ ଖାଇବ?
ଗାଈ ଖାଇବ।
ଆଁ?
ଗାଈ ଖାଇବ ବା।
ଏଇ ସେଇଠି ରଖିଥିଲେ ନେଇଯିବି ସକାଳୁ ନା। ଆଜି ଆମ ବାରିରେ ଯେତେକ ସବୁ ପରିବା ଲାଗିଛି ସବୁ ଦେଖେଇବି ଅଳ୍ପ ଅଳ୍ପ।
ଖାଉନଥିବ ନା।
ଆଉ ଆମ ଇଏ ଗଛ ଦେଖୁନା, ଏଇଟା କି ଗଛ?
ଟମାଟୋ ଗଛ।
ଟମାଟୋ ନା? କେତେ ଟମାଟୋ ହେଇଛି? ସନ୍ଧ୍ୟା ବହୁତ ସନ୍ଧ୍ୟା ହେଇଗଲାଣି ନା, 5ଟା ବେଳ ହେଇଗଲାଣି।
ଛୋଟ ଛୋଟ ଟମାଟୋ।
ଦେଖନ୍ତୁ ଆମ ଟମାଟୋ।
ଦେଶୀ ଟମାଟୋ।
ଏଇଠି ପାଚିବ, ଦୁନିଆ ହେଇଛି ନା। ଦେଶୀ ଟମାଟୋ ଏଠି ସବୁ, ଏ ଟୋଟାଲ ସବୁ। ଆଉ ଇଏ ହେଲା ଦେଖା।
ବିମି ଗଛ।
ଏପଟେ ଦେଖା। ଆଉ ଇଏ ହେଲା ବାଇଗଣ ଗଛ। ଏଥିରେ ହବାକୁ ନାହିଁ, ଫୁଲ ଧରିଛି, କଢ଼ ହେଉଛି ନା।
ହଁ।
ସେପଟେ ଫୁଲ ହେଇଛି। ସେଇଟା କଳା ବାଇଗଣ ବୋଧେ, କଳା ଗଛ। ଏତକ ମାନେ ଅଳ୍ପ ଅଳ୍ପ ଲାଗିଛି ଗଛ, ଆଉ ସବୁ ଫାର୍ମରେ ଲାଗିଛି। ଏଇଟା ବିମ୍ ଦେଖ, ବିମ୍ ଗଛ ଏଥିରେ ହେଲାଣି, ସାଢ଼େ ହେଇଛି ଭଲ, ବୁଢ଼ା ହେଇଗଲାଣି ବିମ୍ ବା। ଏଇଠି ବିମ୍। ଏ ବାବାରେ, ମଶା କୁଟେଇ ଦେଲା। ଆଉ ତ ବେଳା ବେଳି ଯାଇଥିଲେ ହେଇଥାନ୍ତା, ସେତେବେଳେ ଡାକୁଥିଲେ ଝିଅ ଖାଇଲା ଆଉ। ଆରେ ଦେଖିଦେବା, ତାପରେ ମୁଁ ତୋଳା ତୋଳି କରିବି ହେଲା, ନହେଲେ ଲାଇଟ୍ଟା ପଳେଇବ, ସନ୍ଧ୍ୟା ହେଇଗଲାଣି। ଆଉ ଇଏ ହେଉଛି ଆମ ଧନିଆ ଗଛ, ଛାତ ଉପରେ ଦେଖିଥିବେ ଲାଗିଛି, ଆଉ ଏଠି ତଳେ ବି ଲାଗିଛି।
ହଁ, ଠିକ କଥା, ବଡ଼ ଲାଇଟ୍ଟା ପକେଇଲେ ଦେଖାଯିବ।
ସେଠି ବିମ୍ ହେଇଛି, ସେ ଇଏ ଗଛରେ ଲାଗିଛି, କଖାରୁ ଗଛରେ ପୋତି ହେଇଛି, କଖାରୁ ଗଛରେ ପୋତି ହେଇଛି।
ଏଟା ମୂଳା ଗଛ।
ଏଇଟା କୋଶିଳା ଶାଗ, ଏଇଟା ଖଡ଼ା ଶାଗ, ଏଇଟା ଖଡ଼ା। ଇଏ ମଞ୍ଜି ରହୁଛି, ଦେଖ ଦେଖ, ସୋରିଷ ଫୁଲ। ଆରେ ଏଇଟା କ'ଣ ବେ? ଏଇ ଯୋଉ ଏଇଟା ମୂଳା ଫୁଲ, ମୂଳା ଫୁଲ ହେଇଗଲାଣି। ଏଇ ମୂଳା ଏପଟେ ଦେଖା ହେଇଛି ମୂଳା। କି ହେଇଛି କି ହେଇନି, କେଡ଼େ ବଡ଼ ଗଛ ହେଇଛି। ସେଠି ଗୋଟେ ବଡ଼ ମୂଳାଟା ହେଇଛି। ଏଗୁଡ଼ା କେଡ଼େ ବଡ଼ କୋଶିଳା ଗଛ, ପୁରା ଖଡ଼ା ଟାଇପ୍ର ହେଇଛି। ଏ ସାର ଫାର କିଛି ଦିଆନି ବା, ସେଇଠି ମନକୁ ହେଇଛି। ସବୁ ପ୍ରକାର ଶାଗ, ଆମ ଭେରାଇଟି ଶାଗ ଆମରି ବାଡ଼ିରୁ ପାଇବ। ଏଇ ବାବା, ଏ ଟଙ୍କା ଭାଙ୍ଗିଗଲା ଲୋ ମା।
ଆଉ ଖଣ୍ଡେ ଆଣବା।
ଆଉ କ'ଣ ସେ ବାଲିରେ ପୋତି ହେଇଗଲା। ଏଇ ପୋତି ହେଇଗଲା ଖଣ୍ଡେ ବା। ଇଲୋ ମାଲୋ, ଇଲୋ ମାଲୋ, ଖୋଳିବ କି ଯା ପାଖେ ଯାଉ।
ବୁଢ଼ା ହେଇଗଲେ।
ବହୁତ ବଡ଼ ହେଇଥିଲା ନା, ସେ ଭାଙ୍ଗିଗଲା। ଏଇ ମୂଳା ଖାଇବା ବଢ଼ିଆ ଲାଗିବ, ଭାତ ମୂଳାଠାରୁ ଏଇ ମୂଳା ବଢ଼ିଆ ଲାଗିବ, କାରଣ ସାର ଫାର ଦିଆହେଇନି ନା। ଆଉ କ'ଣ ରହିଲା? ଆଉ ଏଇଟା ଆମ କଲରା ଗଛ, କଲରା ଗଛ ବାତିଆ ପଡ଼େଇ ନେଇଛି। ଏଇ ଛୋଟ ଛୋଟ କଲରା ଗଛ, ପାଣି ଦେଇଥିଲେ, ଔଷଧ ମାରିଥିଲେ ଭଲ ହୁଅନ୍ତା। ଇଏ ଆମ କଲରା ଗଛ। ଆଉ କ'ଣ ରହିଲା ରେ?
ଏଠି ମୂଳା ଗଛ।
ହଁ, ଏଠି ଗୋଟେ ମୂଳା ଗଛ ଅଛି।
ଆଣୁନହରି।
ଏଇଟା ହେଇଯାଇଛି? ହେଇନି କଷିଟା। ଆଉ କ'ଣ ରହିଲା? ଆଉ କି ପିତା ଶାଗ, କୋଶିଳା ଶାଗ। ଆଉ ଭିଡ଼ିଓ ହବନି। ଆଉ ସେ କୋଳି ଆଣିକୁ ଦେଖ, କୋଳି ଛଡ଼ାଅ, କୋଳି ଛଡ଼ାଅ, କୋଳି ଆଣିକି ଆଇଲେଣି।
ଗୋଟେ ଟମାଟର ହେଇଛି।
ମେଞ୍ଚେ ହେଇଛି ବା ଟମାଟୋ, ଖାଇ ହେବନି କିଛି ଜିନିଷ, ଖଟା କରିଦିଅ। କ'ଣ କହିଲ? ଏଠି ବି ମୂଳା।
ଧନିଆ ଗଛ କେତେ ହେଇଛି।
ହେଲେ ପିଙ୍କି ରାନୀ କ'ଣ କହୁନୁ? କ୍ୟାମେରା ଦେଖିନା।
ହଁ, କହୁନ ଶିଖିନାନି।
ଓ।
ହଁ, କହୁନ।
ତୁ ତୋଳୁଛ, ମୁଁ ଦେଖୁଛ, କ'ଣ?
ଦେଖ, ଆମ ବାଇରେ କିଛି ଗଛ ଲାଗିଛି।
ମୁଁ ଗଲାବେଳକୁ ଦେବ ସବୁ ତୋଳିକିରି।
ଏତକ ପରିବା ହେଇଗଲେ ଆହୁରି ଅଛି।
ଟମାଟୋ।
ଧନିଆ ପତ୍ର ନେବି, ବିମ୍ ନେବି ତୋଳିକିରି। ସନ୍ଧ୍ୟା ହେଇଯାଉଛି, ଲାଇଟ୍ କମ୍ ହେଇଗଲେ ଦେଖାଯାଉନି ଭଲସେ ଭିଡ଼ିଓରେ। ଆଉ କେତେବେଳେ ଦେଖେଇବି। ଆଉ ଚାଲ।
ମୁଁ ଗଲାବେଳକୁ ନେଇକି ଯିବି।
ହଉ, ମୁଁ ତୋଳୁଛି ଯାଇକି ପରିବା, କାହିଁକିନା ଅନ୍ଧାର ହେଇଯାଉଛି। ତାପରେ ଦେଖାହବ। ଆଉ କାଲି ସରସ୍ୱତୀ ପୂଜା ପାଇଁ ଜଣଙ୍କର ସେ ସ୍କୁଲରେ ଛୋଟ ପିଲାଟା ତାର, ସେ କାଲି ସରସ୍ୱତୀ ପୂଜା ପାଇଁ ଗୋଟେ ଝିଅଟାର ଦରକାର ଥିଲା ସ୍କୁଲ ଡ୍ରେସ୍ ତାର। ଚମକେଇ ଦଉଛୁ ଚୁମ୍ବକ।
ଚୁମ୍ବକ।